ଏଇ ତ ମୋ ମାମା ଆସିଗଲା, ଆମ ସୁନା ଧନଟା।
ଜାଣିଛ ଜେଜେମା, ଆମ ସ୍କୁଲ ନା କାଲିଠୁ 2 ଦିନ ଛୁଟି। ଇଣ୍ଟର ସ୍କୁଲ ସାଇନ୍ସ ଏକ୍ଜିବିସନ ହଉଛି ନା, ତ ଜୁନିୟର କ୍ଲାସେସରେ ପାଠ ପଢ଼ା ହବନି। କେତେ ବଢ଼ିଆ ହବ ନା?
ବଢ଼ିଆ ମାନେ ବହୁତ ବଢ଼ିଆ ହେଲା। ଏଥର ତୋ ମାମା ପାପାଙ୍କ ସାଙ୍ଗରେ ତୁ ଯାଇକି ବମ୍ବେ ବୁଲିକି ଆସିବୁ, ଆଉ ତୋତେ କ୍ଲାସ୍ ବି ମିସ୍ କରିବାକୁ ପଡ଼ିବନି। ଆକୁ ତ କହନ୍ତି ଯୋଗ ନା।
ମୁମ୍ବାଇ? ମୁମ୍ବାଇ କଥା ତମକୁ କିଏ କହିଲା? ଆଉ କିଏ ଯାଉଛି ମୁମ୍ବାଇ?
ଏଇ ତ ତୋ ମାମା ଆସିଲାଣି, ସେ ତୋତେ ସବୁ କଥା ବୁଝେଇଦବ। ମୁଁ ଯାଇକି ଦେଖେ, ତୋ ଜେଜେବାପା ମୋତେ ଡାକୁଛନ୍ତି। ହେଲା।
ସେ କିଛି ନୁହଁ ମ, ତୁ ଆସିଲୁ। ମୋ ଧନ ସ୍କୁଲରୁ ଆସିଲାଣି, ତାକୁ ଭୋକ କରିବଣି। ଚାଲ, ମୁଁ ତୋର ଫେଭରେଟ୍ ମସାଲା ନୁଡଲ୍ସ କରିଦେବି, ତୁ ଖାଇବୁ, ହେଲା? ଏବେ ଆପଣମାନେ ଖୁସି ତ? ଚାଲ।
ୱେଟ୍ ମାମା, ୱେଟ୍। ମୁଁ ମାଗିବା ପୂର୍ବରୁ ହିଁ ତମେ ମୋତେ ମସାଲା ନୁଡଲ୍ସ କଥା କହିଲ। ମୁଁ ତ କହିଲେ ବି ତମେ ମୋତେ ମନା କର ଯେ ମୋର ପେଟ ଖରାପ ହେଇଯିବ ବୋଲି। କ'ଣ ହେଇଛି ମାମା?
କ'ଣ ହେଇଛି? କିଛି ତ ନାହିଁ।
ଜେଜେମା ଯୋଉ ମୁମ୍ବାଇ ଟ୍ରିପ୍ କଥା କହିଲେ, ସେଇଟା କ'ଣ? ପାପା, ତମେ ଆଉ ମୁଁ ଯୋଉ ଯାଉଛୁ ବୋଲି ସେ କହିଲେ, ତମ ଆଗରେ ପା ମତେ କହିଲେ। ମାମା, don't tell me ମାମା ଯେ ତୁମେ ପୁଣି ଲାଷ୍ଟ ଟାଇମ୍ ପରିକା ଏ ଟ୍ରିପ୍କୁ କ୍ୟାନସଲ୍ କରିଦେଲ।
ଧନ, ତୁ କାହିଁ ଏମିତି ହଉଛୁ? ତୋତେ ଭୋକ କରିବଣି ମାମା, ତୁ ଟାୟାର୍ଡ ହେଇଯିବୁଣି। ଚାଲ, ଆଗ ହାତକୁ ଭଲସେ ସୋପ୍ରେ ଧୋଇଦେ, ମୁଁ ତୋ ପାଇଁ ନୁଡଲ୍ସ ବନେଇ ଦେଉଛି, ଖାଇସାର, ତାପରେ ମୁଁ ତୋତେ ସବୁ କଥା କହିବି, ହେଲା? ଚାଲ।
ଥାଉ, ମସାଲା ନୁଡଲ୍ସ ବନେଇବା କିଛି ବି ଦରକାର ନାହିଁ। ଘରେ ଯାହା ଅଛି ଦେଇଦିଅ, 2ଟା ବିସ୍କୁଟ ହେଲେ ବି ଚଳିବ।
କାହିଁକି କାହିଁ ମସଲା ନୁଡଲ୍ସ ଖାଇବୁନୁ? ସେଇଟା ତ ତୋର ପୁରା ଫେଭରେଟ୍ ନା, ଖାଇବୁନୁ କ'ଣ ପାଇଁକି? ଏ କ'ଣ ହେଇଛି ମୋତେ କହ ନା।
ଥାଉ ମାମା, କିଛି ଦରକାର ନାହିଁ ମସାଲା ନୁଡଲ୍ସ ବନେଇବା।
ଆଚ୍ଛା ଆହୁତି, ତୁ ବଡ଼ ହେଲେ ହିରୋଇନ୍ ହବୁ ନା? କିନ୍ତୁ ଡାଇରେକ୍ଟର ସାର୍ଙ୍କର ନା ସବୁବେଳେ ଗୋଟିଏ କଥାକୁ ନେଇକି ଅବଜେକ୍ସନ୍ ରହିବ। କୋଉ କଥା ପଚାରୁନୁ? ଏତେ ସୁନ୍ଦର ମୁହଁ, ହସିଲା ହସିଲା ମୁହଁ, ସେ କହିବେ ନା ଆହୁତି ମୁହଁରେ ହସ ଛଡ଼ା ଆଉ କିଛି ବି ସୁଟ୍ କରୁନି। ଏ ହସି ଦେ, ଆଉ ମନ ଦୁଃଖ କରନି। ଶୁଣ, ମୁଁ ଏବେ କିଚେନକୁ ଯାଉଛି, ଜଲ୍ଦି ଜଲ୍ଦି ତୋ ପାଇଁ ମସାଲା ନୁଡଲ୍ସ ବନେଇଦେବି। ଆଜି ଏମିତି ବନେଇବି ଖାଇଲେ ଜମାରୁ ଛାଡ଼ିବୁନୁ, ହେଲା?
ଥାଉ ମାମା, ମୋର ଏମିତି ଆହୁରି ବହୁତ ଜିନିଷ ବି ଫେଭରେଟ୍। ତମ ସହିତ ପାପାଙ୍କ ସହିତ ବାହାରକୁ ବୁଲିବାକୁ ଯିବା, ଏକାଠି ଟାଇମ୍ ସ୍ପେଣ୍ଡ କରିବା। ତମେ ଜାଣିଛ, ଯାହା ବି ଭଲ ଲାଗେ ସବୁ ତ ହେଇପାରୁନି, ତ ଏ ମସାଲା ନୁଡଲ୍ସ ବି କରିବା କିଛି ଦରକାର ନାହିଁ। ମୋ ପାଇଁ ତମେ ଆଉ ଏତେ କଷ୍ଟ କରନି।